Hi everyone, welcome back to Rashmi Tutorial. ତ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଆଉ ଗୋଟିଏ ସ୍କଲାରସିପ୍ ବିଷୟରେ କହିବି, ଯେଉଁଟାକି ଆପଣମାନେ ସିକ୍ସ କ୍ଲାସ୍ରୁ PG student ପର୍ଯ୍ୟନ୍ତ ପକାଇ ପାରିବେ। ତା ସହିତ ଟେକ୍ନିକାଲ୍ କୋର୍ସେସ୍ ପିଲାମାନେ ବି ପକାଇ ପାରିବେ, BEd CT ପିଲାମାନେ ବି ପକାଇ ପାରିବେ। ଆଉ କେତେ ଟଙ୍କା ପାଇବେ, କେଉଁମାନେ ଆପ୍ଲାଏ କରିବେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣମାନେ ଜାଣିପାରିବେ। ତା ସହିତ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ ଆଣ୍ଡ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦେବେ, ଯାହାଦ୍ୱାରା ଯେତେବେଳେ ବି ଏଇ ଟାଇପ୍ର ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ମୁଁ ଆପଣମାନଙ୍କୁ ଦେବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଦେଖିପାରୁଥିବେ ଏଇଠି Odisha Building and Other Constructions Workers Welfare Board, ଯେଉଁଟାକି ଆପଣମାନଙ୍କର ଏଇଟା ହେଉଛି କ'ଣ ଆଗକୁ କହିବି ଦେଖିଲେ, ବଟ୍ ଜାଣିଥାନ୍ତୁ କେଉଁ କେଉଁ କ୍ଲାସ୍ରେ କେତେ ଟଙ୍କା ପାଇବେ। ଦେନ୍ ମୁଁ କହିଦେବି କେଉଁମାନେ ପାଇବେ ଆଉ କେମିତି ପାଇବେ। For class sixth and seventh to girl child ପାଇବେ Rs 2000 per annum। ଠିକ୍ ଅଛି, ମାନେ ବର୍ଷକୁ 2000 ପାଇବେ sixth and seventh girl child। ତାପରେ for eighth class to all children ପାଇବେ 2000 per annum। ତାପରେ for class ninth to all children ସେମାନେ ପାଇବେ Rs 3000 per annum। ତାପରେ for class to all children Rs 4000 per annum। ତାପରେ cash award to the children securing 90% or above in class 10th Rs 10,000 one time। ଯେଉଁ ଟେନ୍ଥ ପିଲାମାନେ 90%ରୁ ଅଧିକ ରଖିଥିବେ, ସେମାନଙ୍କୁ କ୍ୟାସ୍ ଦିଆଯିବ, ମାନେ 10,000 ଗୋଟେ କ୍ୟାସ୍ ଦିଆଯିବ। ତା ସହିତ for class 11th and 12th, ମାନେ +2 second year and first year and second year ପିଲାଙ୍କୁ 5000 ମିଳିବ ବର୍ଷକୁ। ତା ସହିତ for classes of BA, BSc, BCom, PG ଷ୍ଟୁଡେଣ୍ଟସ୍ମାନଙ୍କୁ, ମାନେ +3 ଆଉ PG ଷ୍ଟୁଡେଣ୍ଟସ୍ମାନଙ୍କୁ ବର୍ଷକୁ 7000 ମିଳିବ। ତାପରେ BTech, MCA, MBA, MArch, ଏଇ ଯେଉଁ ଟେକ୍ନିକାଲ୍ କୋର୍ସ ସବୁ ରହିଲା, ସେମାନଙ୍କୁ ମିଳିବ ବର୍ଷକୁ 40,000। ଆଉ BEd, CT, nursing in government institute ଯେଉଁଗୁଡ଼ାକ ରହିଲା, ସେମାନଙ୍କୁ ମିଳିବ 10,000, ମାନେ ବର୍ଷକୁ। ତାପରେ କେଉଁମାନଙ୍କୁ ମିଳିବ, କେମିତି ଆପ୍ଲାଏ କରିବେ? ଆପଣ ଯେଉଁ ଅଦର ସ୍କଲାରସିପ୍ ଆପ୍ଲାଏ କରିଛନ୍ତି, ଏଗୁଡ଼ାକ ଆପ୍ଲାଏ କରିପାରିବେ, ସେଗୁଡ଼ା କିଛି ଅସୁବିଧା ନାହିଁ। ଯେଉଁଟାକି ଆପଣମାନଙ୍କର ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା 2021। ଅବଜେକ୍ଟିଭ୍ କ'ଣ ରହିଛି? Building and other constructions worker BOC for continuing education of their children under Nirman Shramik Kalyan Yojana। ମାନେ ଯେଉଁମାନେ building and under other construction ହେଇଥିବେ, ମାନେ ଲେବରର ହେଇଥିବେ ବା ୱାର୍କର ହେଇଥିବେ, ସେମାନଙ୍କ ଚିଲଡ୍ରେନ୍ ମାନଙ୍କ ପାଇଁ ଏଇ ସ୍କଲାରସିପ୍ଟା। ମାନେ ଯେଉଁ ପିଲାଙ୍କର ବାପାଙ୍କର BOC card ଥିବ, ସେଇମାନେ ଆପ୍ଲାଏ କରିପାରିବେ। କାଟାଗୋରୀ ଆପଣ ଏଠି ଦେଖିପାରୁଥିବେ, ଜେନେରାଲ, SC, ST, OBC, SEBC, EBC, ସବୁ କାଟାଗୋରୀ ପକାଇ ପାରିବେ। ତା ସହିତ କେଉଁ କ୍ଲାସ୍ ବି ତ ଆଗରୁ କହିଦେଲି ଆପଣମାନଙ୍କୁ। ଡକୁମେଣ୍ଟ ଆପଣମାନଙ୍କର ଦରକାର Aadhaar card, bank passbook copy, valid phone number ଆଉ mail ID, marksheet of last exam passed, ତା ସହିତ passport size photo, BOC ID card, college ID card, ତା ସହିତ ସ୍କୁଲ ଆଇଡେଣ୍ଟି କାର୍ଡ଼ ସ୍କୁଲ ପିଲା ହେଇଥିଲେ, first page of bank passbook of register BOC worker parents ହେଲା କି। ତା ସହିତ ଲାଷ୍ଟ ଡେଟ୍ ଆପଣମାନଙ୍କର 28/2/2022। ଆଉ ଅଫିସିଆଲ ନୋଟିସ୍ଟା ହେଉଛି ଏଇଟା। ଯଦି ଆପଣମାନେ ଆପ୍ଲାଏ କରିବାକୁ ଇଚ୍ଛୁକ ଅଛନ୍ତି, କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ମୁଁ ଆପଣଙ୍କର ଯଦି ବେଶୀ କମେଣ୍ଟ ଆସିଲା, ଟେଲିଗ୍ରାମ ଚ୍ୟାନେଲରେ ଏଇ ଆପ୍ଲାଏ ଲିଙ୍କ୍ ଆଉ ଅଫିସିଆଲ ନୋଟିସ୍ ପ୍ରୋଭାଇଡ଼ କରିଦେବି। ଆପଣମାନେ ସେଇଠି ଯାଇକି କ'ଣ କେମିତି ଆପ୍ଲାଏ କରିବେ ଦେଖିବେ। ଫାଷ୍ଟ ଆପଣମାନେ ନିଜ ପ୍ୟାରେଣ୍ଟସକୁ ପଚାରନ୍ତୁ, ଯଦି BOC card ଅଛି ସେମାନଙ୍କ ପାଖରେ, ତ ଆପଣମାନେ ଆରାମସେ ଆପ୍ଲାଏ କରିପାରିବେ, ଯେଉଁଟାକି ଫେବୃଆରୀ 28 ପର୍ଯ୍ୟନ୍ତ ଅଛି। ଆଉ ଯଦି କିଛି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ। ଆଶା କରୁଛି ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ କିଛି ନା କିଛି ଜାଣିବାକୁ ପାଇଥିବେ। ଯଦି ଜାଣିବାକୁ ପାଇଥିବେ, ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ। Thank you all.